ବାନ୍ତି ଲାଗିବ ତୋତେ।
ଚିକେନ ପାର୍ସଲ କଉଠୁ ଆସିଲା? ଏ ପିଲାଟା କିଏ ସେ? ଏ ପିଲାଟା କିଏ?
ଏ ପିଲାଟା ଚିକେନ ଭଲ ଲାଗୁନି, ବାଧ୍ୟ ବାଧ୍ୟକରେ ଖାଉଛି ସେ।
ଆଜି ଭାଇ ଭଉଣୀକି ଖୁଆଇ ଦଉଛି ଚିକେନ। ଚିକେନ ଶେଷ।
ତା ବେକଟା ଚିପି ଦଉ ନା କଣ ବା?
ନା ବଡ।
ଏଇଟା ବେକ ବା ଚିପି ହେଇଯିବ ବା।
ଆମ୍ବ, ଆମ୍ବ, ଆମ୍ବ। ଆଉ ଝୋଳ ନାହିଁ।
ନା, ସେ ମେନ୍ ମେନ୍ ତାକୁ ତାକୁ ତାକୁ।
ନେ। ଚିକେନ, ଚିକେନ, ଆମ୍ବ, ଆମ୍ବ। ତୁ ଖାନା, ମୁଁ ଖାଇବି।
ରାକ୍ଷସ ପଲ ବହିହନ୍ତି।
ତୁ ଭାତ ଖାଇବୁ? ଖାଇବୁ?
ଏ ପିଲାଟା ସବୁଠାରୁ ଅଧିକା ଚିକେନ ଖାଇଛି।
ତା ଦେହରେ ସବୁ ଭାତ ପକେଇଦି।
ସବୁ ଆମ୍ବ ଖାଉଛି।
ଆମ୍ବ ମୋର ପ୍ରିୟ। ସବୁ ଖାଇଦେଲେ ଚିକେନ। ଇଏ ପିଲା ଗୁରାକ ଏତେ ଖାଇକି ଝଗଡ଼ା କରୁଛନ୍ତି। ଏ ଭାଇ ଭଉଣୀ, ଏ ପିଲାଟା ଆଉ ଏ ପିଲାଟା ଖାଲି ଝଗଡ଼ା। ହେଇ ବହୁତ ଟଣା ଟଣି ହେଲେ। ଏଇ ପ୍ରଭୁ, ହେଇ ଏତେ ଖାଇଲ କଂସାଇ, ଟଣା ଟଣି ହେଇ। ସିଏ ସାଡ଼େ ବଡ଼ ଟାଣିଲାଇ। ଇରେ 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 ଇରେ, ସୋନୁ, ସୋନୁ ପାଇଁ ଯୁଦ୍ଧ କଲାଣି ତା ବଡ଼ ଭଉଣୀ। ଚିକେନ କଷା ପଡ଼ିଗଲା ତଳେ। ସାବାଇଶ, ଇଏ ନେଇକିରି ତାର ପଳେଇଲାଣି ଲୁଚିକିରି, ଏମିତି ବସିଲାଣି। ଇଏ ଟୋକା ହାତୀ ମାରିବ ଗୋଟାଏ, ସେ ଏକାଥରେ ମରିବ କିଛି।
ଏବେ ଖାବେ ଚିକେନ ଲୁଲି।
ପିଲାଗୁରା ପୋଖରୀରେ ଆଜି ଗାଧେଇବୁ ଆମେ ଚିକେନ ଖାଇକି। ସିଏ ସବୁ ଆସିଛନ୍ତି ଦି ଜଣ। ଜଲ୍ଦି ଜଲ୍ଦି ଆସ, ଜଲ୍ଦି। ଏ ସବୁ ଆସିଛନ୍ତି ପୋଖରୀରେ ଗାଧେଇବୁ ବୋଲି। ଜଲ୍ଦି ଆ ଶ୍ରୀମା, ଜଲ୍ଦି ଆସ, ଆଜି ପୋଖରୀରେ ବୁଡ଼ିବା। ପିଲାଟା ଖାଲି କହୁଛି ସାପ ସାପ, ୟାକୁ ବୁଡ଼ି ଆସିବନି। ଆଜି ଆସିବା ଲେଟ୍ କଲେ ଧୁଆ ଧୁଇ କରିକି। ଏ ତିନି ଜଣ ଯାକ ଆଜି କୁଆଡ଼େ ଡିଆ ଡିଇଁ ହେବେ, ଚାଲନ୍ତୁ ଦେଖିବା। ଏଇ ପୋଖରୀ ଆମର ନୂଆ ପୋଖରୀ। ଦେଖନ୍ତୁ ସାଙ୍ଗମାନେ, ଏବେ ସେ ଡିଆଁ ଡିଇଁ କରି। ଯା ତୁ, ହଁ ଯା। ୱାଓ, ସୁପର ଭାଇ। ଦେଖନ୍ତୁ, ଆମ ବଡ଼ ଦିଦି ଗଲେ। ମୁଁ ଆଜି ପୁରା ମଜାମସ୍ତି ଲାଗୁଛି ଆଜି। ଆଜି ମଜାମସ୍ତି ଲାଗୁଛି ଭାଇ। ଆଜି ମଜାମସ୍ତି ଲାଗୁଛି ରେ ସାଙ୍ଗମାନେ, ହଇଚଇ ହେଲା।
ଏମିତି ନୁହଁ, ଆଉ ଏମିତି। ସେମିତି ନୁହଁ, ଗୋଡ଼ ତଳେ ଯାଉଛି।
ଆମେ ତ ପହଁରା ଶିଖିପାରୁନେ, ଶିଖା।
ମୁଁ ବୁଡ଼ିକି ଦେଖିବି କଣ ଉଠିବି ପାଇବନି ମତେ। ମଲା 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 ମଲା। ବୋଉ ଉଡ଼ିଲା, ମୁଁ ଯାଉଛି ତାକୁ ବଞ୍ଚେଇବା ପାଇଁ।
ପକ୍ଷୀ ଭଳିଆ ଉଡୁଛି।
ଉଠିଲୁ।